ଭଗବାନ ଶିବ ମା ପାର୍ବତୀକି ଭବିଷ୍ୟତବାଣୀ ଶୁଣେଇଥିଲେ, ମହାନିର୍ବାଣ ତନ୍ତ୍ର ଦେଖିଲେ, କଳିସନ୍ତରଣ ଉପନିଷଦ ଦେଖିଲେ, ବ୍ୟାସଙ୍କର ଭବିଷ୍ୟତ ପୁରାଣ ଦେଖିଲେ। ତାପରେ ପଞ୍ଚସଖା ମାନେ ଯୁଗ ଅବତାରୀ ପୁରୁଷ ହୋଇଥିବାରୁ ଭବିଷ୍ୟତବାଣୀ ଲେଖିଲେ। ଏ ଯେଉଁ ନିଜକୁ ଯେଉଁମାନେ ଆତ୍ମା ଘୋଷିତ ଯେମିତି କହନ୍ତି ଆମର, ଯେଉଁମାନେ ନିଜକୁ ପରିଚୟ ଦେଉଛନ୍ତି ମୁଁ ଏଇଆ, ମୁଁ ଏଟ, ସେ କେବେ ନୁହଁ।
ଆଚ୍ଛା, ଯୋଉ ମାଳିକାରେ ବର୍ଣ୍ଣିତ ରହିଛି ପ୍ରେମରେ ଆରମ୍ଭ ହବ ନାଁଟା ଆଉ ଆନନ୍ଦରେ ଶେଷ ହବ, ଲୋକ ବି କହୁଛନ୍ତି, ଯାହା ଏଇଖିଣା ଭାଇରାଲ ହଉଛି ଭିଡ଼ିଓ ସବୁ, ପ୍ରେମାନନ୍ଦ ମହାରାଜ ଜଣେ ରହିଛନ୍ତି, ସେ କ'ଣ ମାଳିକାରେ ବର୍ଣ୍ଣିତ ରହିଛନ୍ତି?
ମୁଁ ତାଙ୍କ ସହିତ ଭଲ ଭାବରେ ପରିଚିତ ନୁହଁ। ସେ କେଉଁଠି ରହିଛନ୍ତି, କ'ଣ କରିଛନ୍ତି, ତାଙ୍କ ସମ୍ପର୍କରେ ତ ବିଶେଷ ଧାରଣା ମୋର ନାହିଁ। ତେଣୁ ମାଳିକା ବର୍ଣ୍ଣିତ କଥା ସହିତ ଯେଉଁମାନେ ନିଜକୁ ପରିଚୟ କରୁଛନ୍ତି, ସେଇଟାକୁ ମୁଁ ଠିକ୍ସେ କହିପାରିବି ନାହିଁ। କାରଣ ମାଳିକାର କଥାକୁ ବୁଝିବା ଗହନ। କଳ୍କି ଅବତାର କେବେ ହେବ, କଳ୍କି ଅବତାର ହେଇଛି କି ନାହିଁ।